ଯିବା ନୂଆପଡ଼ା। ନୂଆପଡ଼ାର ନୂଆ ବିଧାୟକ ଜୟ ଢୋଲକିଆ, କେବଳ ବିଧିବଦ୍ଧ ଭାବେ ଟିକେ ଅପେକ୍ଷା ରହିଛି ଘୋଷଣା ପାଇଁ। ନବକିଶୋର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ସାମିଲ ହୋଇସାରିଛନ୍ତି। ନବକିଶୋର, କ'ଣ ନୂଆ ତଥ୍ୟ ରହୁଛି?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନର ଫଳାଫଳ ବର୍ତ୍ତମାନ ସମୟରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଆସୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଥିଲେ ଜୟ ଢୋଲକିଆ ବୃହତ ବ୍ୟବଧାନରେ ବିଜୟ ହେବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା ଯେ ବିଜୟର ବିନ୍ଧାଣୀ ବୋଲି ଯାହାକୁ କୁହାଯାଉଛି କି କୋମନା ବ୍ଲକରେ ମଙ୍ଗ ସମ୍ଭାଳିଥିଲେ ଧର୍ମଶାଳାର ବିଧାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମେ ଦେଖିଛୁ ଦୀର୍ଘ ଦିନ ହେଲାଣି ଆମର ଧର୍ମଶାଳା ଛାଡ଼ି କୋମନାରେ ରହିଥିଲେ ଏବଂ ପ୍ରଚାରର ମଙ୍ଗ ସମ୍ଭାଳୁଥିଲେ, ରଣନୀତି କରୁଥିଲେ। ବର୍ତ୍ତମାନ ବୃହତ ବିଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି, ତ କାହାକୁ ଶ୍ରେୟ ଦେବେ? କ'ଣ ରଣନୀତି କରିଥିଲେ ଆପଣ?
ନିଶ୍ଚୟ ମୁଁ ତ କହିବି, ଧନ୍ୟବାଦ ଦେବି କୋମନାବାସୀଙ୍କୁ, କୋମନା ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖି, ଆଜି ତାଙ୍କ କାର୍ଯ୍ୟକଳାପ ଦେଖି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇଛନ୍ତି, ସରକାର ପରିବର୍ତ୍ତନ କରିଛନ୍ତି। ଆପଣମାନେ ଦେଖିଥିବେ, ଇଲେକ୍ସନ ପୂର୍ବରୁ ଯେତେବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ 1100 କୋଟି ଟଙ୍କାର କାର୍ଯ୍ୟ ଦେଇଥିଲେ କୋମନାକୁ ଏବଂ ସେ ନିଜେ କହିଥିଲେ ଯେ କୋମନାର ଯାହା ଯାହା ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଜେ ମୋର ଚକ୍ଷୁରେ ଦେଖୁଛି ଏବଂ କୋମନାକୁ ଯାହା ଯାହା ନୂଆପଡ଼ାରେ ରହିଛି ସବୁ କାର୍ଯ୍ୟକୁ ମୁଁ ଆଗକୁ ନେଇକି ଯିବି। ତେଣୁ କୋମନା ଏବଂ ନୂଆପଡ଼ା ବ୍ଲକର ସମସ୍ତ ଭୋଟରମାନେ ଦେଖିଥିଲେ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକଳାପକୁ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆଙ୍କୁ ଜୟଯୁକ୍ତ କରାଇଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତ ଭୋଟରମାନଙ୍କୁ ଏବଂ ଏଠି ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ବୃନ୍ଦ, ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ କର୍ମକର୍ତ୍ତା ସମସ୍ତେ ରାତିଦିନ ଏକ କରି ଲାଗିଥିଲେ କେମିତି ସରକାର ବହୁ ମାତ୍ରାରେ ଜିତୁ। ଏବଂ ମୁଁ ସବୁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ତତ୍ପର ଥିଲେ କେମିତି ଲୋକଙ୍କ କାର୍ଯ୍ୟ କରାହେଇପାରିବ, ଲୋକଙ୍କ କାମ କେମିତି ହେଇପାରିବ। ସେ ବାରମ୍ବାର ଆମକୁ କହିଥିଲେ ଲୋକଙ୍କର ଯାହା ଯାହା ଅସୁବିଧା ହେଇଛି ବୁଝ, ସେ ବିସ୍ଥାପିତ ଅଞ୍ଚଳ ହେଉ, ସେ ପାଣି ସମସ୍ୟା ହେଉ, ସେ ସବୁ କିଛି କାର୍ଯ୍ୟ ଆମେ ତାଙ୍କୁ ଦେଇଥିଲୁ ଏବଂ ସବୁ ଉପରେ ସେ କାର୍ଯ୍ୟରତ ଥିଲେ ଏବଂ ଲୋକଙ୍କୁ ବି ଜଣେଇଥିଲେ ମଝିରେ ମଝିରେ, ମୁଁ ସେ କାର୍ଯ୍ୟ ପାଇଁ ସବୁବେଳେ କାର୍ଯ୍ୟରତ ଅଛି, କେମିତି ଲୋକଙ୍କ କାମ ହେଇପାରିବ। ଲୋକମାନେ ଆସ୍ଥା ପ୍ରକଟ କଲେ, ଆଜି ବହୁ ମାତ୍ରାରେ ଭୋଟ ଦେଲେ, ଆଜି ସରକାର ବଦଳିଲା। ନିଶ୍ଚୟ ନୂଆପଡ଼ାରେ ବାଇ ଇଲେକ୍ସନ ଏ ଯେଉଁ ଭେଟି ଦେଇଛନ୍ତି ନୂଆପଡ଼ାବାସୀମାନେ, ଏହା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରାୟ ସବୁବେଳେ ଚିର ସ୍ମରଣୀୟ ହେଇକି ରହିବ ଏବଂ ସମସ୍ତେ ଚିର
ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ 84,000 ଭୋଟରେ ଆଗୁଆ ରହିଛନ୍ତି। ତ କୋମନା ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ବିଜୁ ଜନତା ଦଳର ଗଡ଼ ବୋଲି କୋମନାକୁ କୁହାଯାଏ। କୋମନା ଭୋଟ ବ୍ୟାଙ୍କକୁ ବିଶେଷ ଭାବରେ କିପରି ଭାଙ୍ଗିଲେ?
ନିଶ୍ଚୟ କୋମନା ଯେତେବେଳେ ଦେଖିଥିବେ, ବିଗତ ଦିନରେ ଯେତେବେଳେ ରୋଡ୍ ଶୋ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଇଦିନ କୋମନାର ରଙ୍ଗ ପରିବର୍ତ୍ତନ ହେଇଯାଇଥିଲା। 50-50 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ସେଇଦିନ ଜାଣିଯାଇଥିଲେ କୋମନାବାସୀମାନେ ଏବଂ ଅନ୍ୟାନ୍ୟ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା କୋମନାବାସୀ ପ୍ରତି କ'ଣ ଅଛି, କୋମନାବାସୀଙ୍କର ସମସ୍ତଙ୍କର ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା କ'ଣ ଅଛି। ସେଇଦିନ ହିଁ କୋମନାରେ ରଙ୍ଗ ପରିବର୍ତ୍ତନ ହେଇଯାଇଥିଲା, ସେଇଦିନ ହିଁ ଭାରତୀୟ ଜନତା ପାର୍ଟିର ଝଣ୍ଡା ଲହରୀ ଯାଇଥିଲା ଏବଂ ସେଇଦିନ ମୋହନ ଚରଣ ମାଝୀଙ୍କର ଯାହା ଯାହା କେମିତି ଭଲ ପାଇବା ଆସିছে। ତେଣୁ କୋମନାବାସୀମାନେ ଯେତେବେଳେ ବିରୋଧୀ ଦଳ ନେତା ଆସିଥିଲେ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ ଆପଣ ଦେଖିଥିବେ ଲୋକମାନେ, କୋମନାବାସୀ ସେଠି କେହି ଯାଇନଥିଲେ, ସେ ମଞ୍ଚକୁ ଆସିଥିଲେ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଲୋକ ଆସିଥିଲେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୋଡ଼ ଶୋ ହେଇଥିଲା, ସେତେବେଳେ କୋମନାବାସୀ ଘର ଘର ଆବାଳ ବୃଦ୍ଧ ବନିତା ଛୋଟ ଛୁଆ ପର୍ଯ୍ୟନ୍ତ ଉଠି ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଇଏ ହେଉଛି ଲୋକଙ୍କ ସରକାର। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଟା ପାଖକୁ ଯାଉଛି, ତା ଦୁଃଖ ବୁଝୁଛି, ଲୋକମାନଙ୍କର ଆସ୍ଥା ପ୍ରକଟ ଅଛି କି ଏ ଲୋକ କିଛି କରିବ, ତେଣୁ ସେ ଆସ୍ଥା ପ୍ରକଟ କରି କୋମନାବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସରକାର ବଦଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଯାହା ଆଶା ଅଛି, ମୁଖ୍ୟମନ୍ତ୍ରୀ ସେ ଆଶାକୁ ପୂର୍ଣ୍ଣ କରିବା।
କିନ୍ତୁ ବିରୋଧୀ କହୁଛନ୍ତି ଭୋଟ ଚୋରି ହେଇଛି, ଭୋଟ ଜାଲିଆତି ହୋଇଛି, ଯାହାଫଳରେ ଏତେ ବଡ଼ ବିଜୟ। ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ କହିବି ଆଜ୍ଞା, ଯିଏ ହାରିଯାଏ ନିଶ୍ଚୟ ତାକୁ ତ କଷ୍ଟ ହେବ, କିଛି ନା କିଛି ବାହାନା କରିବ, ସେ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ସାଧାରଣ ଲୋକ ଭୋଟ ଦେଇଛନ୍ତି। ଦୀର୍ଘ 24 ବର୍ଷ ହେଲା ସେମାନେ ଯେତେବେଳେ ଲଢ଼ୁଥିଲେ, ସେତେବେଳେ ତ କେହି କହୁନଥିଲେ ତାଙ୍କୁ ଭୋଟ ଚୋରି ହେଲା କି ଇଭିଏମ୍ ଚୋରି ହେଲା। ତେଣୁ ଏସବୁ ବାଚାଳାମି ଜିନିଷ, ଏସବୁ ଛଳନା, ଏସବୁ ଜିନିଷର କୌଣସି ମୂଲ୍ୟ ନାହିଁ। ସାଧାରଣ ଲୋକ ଭୋଟ ଦେଇଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। ସାଧାରଣ ଲୋକ ଜିତେଇଛନ୍ତି, ସରକାର ଆଣିଛନ୍ତି, ତେଣୁ ଏସବୁ ଜିନିଷର କୌଣସି ମୂଲ୍ୟ ନାହିଁ। ଯଦି ସେମାନେ ଏତେ ଜିନିଷ ଜାଣୁଥିଲେ, ତାହେଲେ ଇଲେକ୍ସନ ଲଢ଼ୁଥିଲେ କ'ଣ ପାଇଁ? ଧନ୍ୟବାଦ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୁଁ ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ନୂଆପଡ଼ା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ। ଦେଖନ୍ତୁ, ଏଠି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ରୁଣ୍ଡ ହେଲେଣି। ଆଉ କିଛି ସମୟ ପରେ ଏଠି ମଧ୍ୟ ସେଲିବ୍ରେସନ୍ କରାଯିବ। ଯେ ପ୍ରାର୍ଥୀ ରହିଛନ୍ତି ବା ଯେ ନୂଆପଡ଼ାର ନୂଆ ବିଧାୟକ ଯେ ହେଉଛନ୍ତି, ନୂଆପଡ଼ା ବାଜିର ବାଜିଗର ଯିଏ ଜୟ ଢୋଲକିଆ, ଆଉ କିଛି ସମୟ ପରେ ମଧ୍ୟ ଏଠି ଆସିବେ ଏବଂ ଏଠି ସେଲିବ୍ରେସନ୍ ହେବ। ଏବଂ ଆପଣ ଦେଖୁଥିବେ, ଏଥିପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ନୂଆପଡ଼ାର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଏବଂ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆପଣ ଦେଖୁଥିବେ ଲୋକ ଭିକ୍ଟ୍ରି ସିମ୍ବଲ ଦେଖାଉଛନ୍ତି। ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ଏବଂ ଆପଣଙ୍କୁ ମୁଁ ଆଉ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆଉ ବଡ଼ ଚିତ୍ର ଗୋଟେ ଆପଣଙ୍କୁ ମଧ୍ୟ ମୁଁ ଏଠି ଦେଖାଇବା ପାଇଁ ଚାହିଁବି। ଯେତେବେଳେ ନୂଆ ବିଧାୟକ ଜୟ ଢୋଲକିଆ ଏଠାକୁ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ନିଆରା ଢଙ୍ଗରେ ଆପଣ ଦେଖୁଥିବେ ଏଠି ଗୋଟେ ତରାଜୁ ରଖାହେଇଛି, ଯେଉଁ ତରାଜୁରେ କି ଗୋଟେ ପଟେ ଜୟ ଢୋଲକିଆ ବସିବେ ଏବଂ ଅପର ପାର୍ଶ୍ୱରେ ସମାନ ଓଜନର, ତାଙ୍କ ଓଜନର ମିଠା ଏଠି ରଖାଯିବ। ତେଣୁ ଆପଣ ଦେଖୁଥିବେ ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କରିଛି ଏବଂ ଗୋଟେ ବଡ଼ ତରାଜୁ ଅଣାଯାଇଛି, ଗୋଟେ ପଟେ ଜୟ ଢୋଲକିଆଙ୍କୁ ବସାଯିବ ଏବଂ ଅନ୍ୟପଟେ।
ବିଲକୁଲ, ସେମାନଙ୍କ ପାଇଁ ଅଦିନିଆ ହୋଲି ବର୍ତ୍ତମାନ ସମୟରେ ଆସିଛି ଏବଂ ନୂଆପଡ଼ା ବାସୀ ଯେତେବେଳେ ତାଙ୍କର ବିଜୟର ମୁକୁଟ ପିନ୍ଧେଇ ସାରିଛନ୍ତି ଜୟ ଢୋଲକିଆଙ୍କୁ, କେବଳ ବିଧିବଦ୍ଧ ଭାବେ ଘୋଷଣାର ବାକି ରହିଛି।